ଜୟ ହିନ୍ଦ ଫ୍ରେଣ୍ଡସ୍। ହିନ୍ଦୀ ଭାଷାରେ ଏକ ଲୋକପ୍ରିୟ ପ୍ରବାଦ ରହିଛି, "लातों का भूत बातों से नहीं मानती।" ଅର୍ଥାତ୍ ଯେଉଁ ଭୂତକୁ ନାତ ମାରି ବାହାର କରାଯାଏ, ସେ ଭୂତକୁ ଆପଣ କଥା କଥାରେ କିପରି ବାହାର କରିପାରିବେ? ଏଠାରେ ମୁଁ ଏପରି କହିବାର କାରଣ ହେଲା, ସୀମା ଚୋର ଚାଇନାର ମୁଣ୍ଡ ଉପରେ ବର୍ତ୍ତମାନ ଏଭଳି ଭୂତ ସବାର ହୋଇଛି। ଯେ ପର୍ଯ୍ୟନ୍ତ ଏହାଙ୍କୁ ପ୍ରବଳ ମାଡ଼ ହେବ ନାହିଁ, ସେ ପର୍ଯ୍ୟନ୍ତ ଏମାନେ ସୁଧୁରିବେ ନାହିଁ। କାରଣ ଚାଇନା ବାରମ୍ବାର ଆମ ଭାରତ ଭୂମିକୁ ନିଜର କହି ଦାବା କରି ଆସୁଛି। ହଁ ଫ୍ରେଣ୍ଡସ୍, ଚଳିତ ମାସରେ ଚାଇନା ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଅରୁଣାଚଳ ପ୍ରଦେଶକୁ ନିଜର କହି ଦାବା କରିଛି। ସର୍ବପ୍ରଥମେ ଚାଇନାର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଅରୁଣାଚଳ ପ୍ରଦେଶ ଭିଜିଟକୁ ବିରୋଧ କରି କହିଥିଲା, ଅରୁଣାଚଳ ପ୍ରଦେଶକୁ ଭାରତ ନିଜର ଅଂଶ ମାନିଥାଏ, କିନ୍ତୁ ଏହା ଆମ ଚାଇନାର ଅଭିନ୍ନ ଅଂଶ ଅଟେ। ତେଣୁ ଭାରତର ଅରୁଣାଚଳ ପ୍ରଦେଶରେ ବିକାଶ କାର୍ଯ୍ୟ କରିବା କୌଣସି ଅଧିକାର ନାହିଁ। ଏହାପରେ ଉକ୍ତ ବକ୍ତବ୍ୟକୁ ଚୀନର ରକ୍ଷା ମନ୍ତ୍ରଣାଳୟ ଦ୍ୱାରା ମଧ୍ୟ ରିପିଟ୍ କରାଯାଇଥିଲା। କିନ୍ତୁ ଯେତେବେଳେ ଆମେରିକା ଦ୍ୱାରା ଅରୁଣାଚଳ ପ୍ରଦେଶକୁ ସମର୍ଥନ କରି କୁହାଗଲା ଏହା ଭାରତର ଅଭିନ୍ନ ଅଂଶ ଅଟେ, ସେତେବେଳେ ଚୀନର ବୈଦେଶିକ ବିଭାଗର ପ୍ରବକ୍ତା ଅଗ୍ନି ଶର୍ମା ହୋଇଗଲେ ଏବଂ ପୁଣି ଥରେ ଅରୁଣାଚଳ ପ୍ରଦେଶକୁ ଚାଇନାର ଅଭିନ୍ନ ଅଂଶ କହି ଦାବା କରିଥିଲେ। ରିସେଣ୍ଟଲି ଚୀନର ବୈଦେଶିକ ବିଭାଗର ପ୍ରବକ୍ତା ପୁଣି ଥରେ ଦାବା କରିଥିଲେ। ଏହି ଅଧିକାରୀ ଜଣଙ୍କ ନାମ ହେଲା ଲିନ୍ ଜିଆନ୍। ଏହି ବ୍ୟକ୍ତି ଜଣକ ଆମ ବୈଦେଶିକ ମନ୍ତ୍ରୀଙ୍କ ବକ୍ତବ୍ୟକୁ ଖଣ୍ଡନ କରି କହିଲେ, ଅରୁଣାଚଳ ପ୍ରଦେଶ ପ୍ରଥମରୁ ଚୀନର ଅଂଶ ଥିଲା ଏବଂ ଚୀନ ଏହା ଉପରେ ଶାସନ ମଧ୍ୟ କରୁଥିଲା। ବର୍ତ୍ତମାନ ଭାରତ ଏବଂ ଚାଇନା ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଭାରତ ଅରୁଣାଚଳ ପ୍ରଦେଶକୁ 1987ରେ ଆମ ଚାଇନା ଠାରୁ ଛଡ଼ାଇ ନେଇ ଅଧିକାର କରିଛି। ତେଣୁ ଅରୁଣାଚଳ ପ୍ରଦେଶକୁ ଚାଇନା କେବେ ବି ମାନ୍ୟତା ଦେବ ନାହିଁ। ଏମିତି ହିଁ ଅରୁଣାଚଳ ପ୍ରଦେଶକୁ ନେଇ ଚାଇନା ବିରୋଧ ପ୍ରକଟ କରି ଚାଲିଥିବ। 1987ରୁ ଅଧିକାର କରିଥିବା ଅରୁଣାଚଳ ପ୍ରଦେଶକୁ ଆମେ କେବେ ବି ମାନ୍ୟତା ଦେବୁ ନାହିଁ। ଅର୍ଥାତ୍ ଚାଇନା ଏଭଳି ଚଳିତ ମାର୍ଚ୍ଚ ମାସରେ ହିଁ ଚାରିଥର ଅରୁଣାଚଳ ପ୍ରଦେଶକୁ ନିଜର କହି ଦାବା କରିଛି। ଆମ ଭାରତ ଦ୍ୱାରା କ୍ଲିୟରଲି ଚାଇନାକୁ ଜଣେଇ ଦିଆଯାଇଛି, ଅରୁଣାଚଳ ପ୍ରଦେଶ ଆମ ଭାରତର ଅଭିନ୍ନ ଅଂଶ ଥିଲା, ରହିଛି ଏବଂ ରହିବ। ଚାଇନା ଯେତେ ବିରୋଧ କଲେ ସୁଦ୍ଧା ଆମ ଭାରତକୁ କିଛି ଫରକ ପଡ଼ିବ ନାହିଁ। ଅନ୍ୟ ଦେଶର ଜାଗାକୁ ନେଇ ଲୋଲୁପ ଦୃଷ୍ଟି ରଖୁଥିବା ଏବଂ ବିସ୍ତାରବାଦ ନୀତିରେ ବିଶ୍ୱାସ ରଖୁଥିବା ଚାଇନା ସହିତ କେବଳ ଆମ ଭାରତ ସହିତ ସୀମା ବିବାଦ ରହିଛି ଏହା ନୁହେଁ, ବରଂ ଚାଇନା ସୀମାକୁ ଲାଗିଥିବା 12ଟି ଦେଶ ସହିତ ସୀମା ବିବାଦ ରହିଛି। ଆମ ଭାରତ ଯେତେ ଥର ଅରୁଣାଚଳ ପ୍ରଦେଶକୁ ନେଇ ପ୍ରେସ୍ ରିଲିଜ କରି କୁହାଯାଇଛି, ସେତେ ଥର ଚାଇନା ବିରୋଧ କରି ଆସିଛି। ପ୍ରତିଥର ଚାଇନାକୁ ମୁହଁତୋଡ଼ ଜବାବ ଦେଲେ ସୁଦ୍ଧା ଏ ଲୋକମାନେ କେବେ ବି ସୁଧୁରିବେ ନାହିଁ। ଚାଇନାର କୌଣସି ଭରସା କରାଯାଇ ନପାରେ। ସେଥିପାଇଁ ଆମ ଭାରତ ଏଲଏସିରେ ଭାରି ସଂଖ୍ୟାରେ ସୈନ୍ୟ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଆଦି ସମସ୍ତ ପ୍ରକାର ପ୍ରସ୍ତୁତି କରିନେଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚାଇନା ସହିତ ଆମ ଭାରତର ଯୁଦ୍ଧ କେବେ ନା କେବେ ହେବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.